ବିଜାଖମନର କଲୋନୀପଡ଼ା। ଦେଖୁନ୍, ଗାଁର ଛୁଆମାନେ ନୂଆ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଦଲ ଦଲ ହେଇ କରି ଭଗବାନଙ୍କୁ ଦର୍ଶନ କରି ଆସୁଛନ୍ ଏବଂ ଗାଁର ଯେତେ ବୁଢ଼ାବୁଢ଼ୀ, ଭାଇ ଭଉଣୀ ସମସ୍ତେ ମଧ୍ୟ ଆନନ୍ଦ ଉଲ୍ଲାସରେ ସମସ୍ତେ ଏହି ପର୍ବକୁ ପାଳନ କରୁଛନ୍ ଏବଂ ସମସ୍ତଙ୍କ ମନରେ ଆନନ୍ଦ ଅଛି। ଆସୁନ୍ ଦେଖମା ଏହି ଯାତ୍ରା। ବର୍ତ୍ତମାନ ଆମେ ଆସିଯାଇଛୁ ବଲାଙ୍ଗୀର ବିଜାଖମନର କଲୋନୀପଡ଼ା। ଦେଖୁନ୍, ଗାଁର ଛୁଆମାନେ ନୂଆ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଦଲ ଦଲ ହେଇକିରି ଭଗବାନଙ୍କୁ ଦର୍ଶନ କରି ଆସୁଛନ୍ ଆରୁ ସମସ୍ତଙ୍କ ମନରେ ଆନନ୍ଦ ଅଛି, ଉଲ୍ଲାସ ଅଛି ଏବଂ ସମସ୍ତେ ଭଗବାନଙ୍କୁ ମୁଣ୍ଡିଆ ମାରିବା ପାଇଁ ସେମାନେ ଯାଉଛନ୍ ଏବଂ ଗାଁର ଯେତେ ବୃଦ୍ଧା ବନିତା ସମସ୍ତେ ମଧ୍ୟ ଏଠାରେ ଭଗବାନଙ୍କୁ ଦର୍ଶନ କରୁଛନ୍। ତାର ସଙ୍ଗେ ସଙ୍ଗେ ସମସ୍ତେ ନିଜର ମନସ୍କାମନା ପୂର୍ଣ୍ଣ, ନିଜର ମନସ୍କାମନା।
ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହରି ଓಂ। ସର୍ବେଷା ସ୍ୱସ୍ତି ଭବନ୍ତୁ ସର୍ବେଷା। ଓಂ ଅପବିତ୍ର ପବିତ୍ର ବା ସର୍ବବସ୍ଥାଗତୋ ବା ଯಂ ସ୍ମରେत् ପୁଣ୍ଡରୀକାକ୍ଷं ସ ବାହ୍ୟାଭ୍ୟନ୍ତରं ଶୁଚି। ପାପं ପାପକର୍ମାହं ପାପାତ୍ମା ପାପସମ୍ଭବं ତ୍ରାହି ମାं ପୁଣ୍ଡରୀକାକ୍ଷं ସର୍ବପାପ ହର ହରେ, ସର୍ବକ୍ଲେଶ ହର ହରି, ସର୍ବଦୁଃଖ ହର ହରେ। ହରି ଓಂ। ଆୟମାରମ୍ଭ ଶୁଭାୟର୍ଭବତୁ, ଶୁଭं ଭବତୁ, ଶୁଭं ଭବତୁ, ଶୁଭାନିର୍ଭବତୁ।
ନଡ଼ିଆ ବଢ଼ି।
वामहे वसोर्मम भूर्भुवस्व गणपतये नमः। गणपतये नमाहयामि। गणपतये सपूजामण्डले अत्रागच्छ यः गच्छं दिव्यं सर्वसत्यकरं शुभम् आसनं च मया दत्त गृहाणं परमेश्वर। गणपतये आसनं समर्पयामि। नमो नमस्कारं करोमि। देव नमस्ते। संयजपति संयुक्तं वह्निनं योजितो मया वनस्पतिरसर्भूतां गन्धाढ्यगन्धमोत्तमम् आग्रायं सर्वदेवानां धूपायं प्रतिगृह्यतां। सञ्जगवति संयुक्तां वह्निनं पूजा जयामलकी पूजा संकल्प करिष्ये। तस्मिन् संकल्पितार्थं कर्मणि सिद्धिरस्तु। जाग्रत लोकलज्जा निवारणे मयपमादिताभ्यां वाससि प्रतिगृह्यताम्। आमलकी देव्यायै पूजान्ते वस्त्रं समर्पयामि। नमो नमस्कारं करोमि। वाससि प्रतिगृह्यताम्। वैदुर्याने प्रवालं च चष्टालङ्कारभूषणम्।
ଚାଲ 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 ଚାଲ, ସମସ୍ତେ ଚାଲ ଚାଲ ଜଲ୍ଦି।
ଧୂପଦୀପାନ୍ତେ ନମୋ ନମଃ। ବିଷ୍ଣୁ ବିଷ୍ଣୁ ଓಂ ବିଷ୍ଣୁ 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 ବିଷ୍ଣୁ।
ପୂଜା ଅର୍ଚ୍ଚନା ସରି ସାରିଲା ପରେ ସମସ୍ତେ ମା' ମାନେ, ଝିଅମାନେ ସମସ୍ତେ ସମସ୍ତଙ୍କୁ ହଳଦୀ ମଖାଉଛନ୍ତି। ପ୍ରଥମେ ତ ଭଗବାନଙ୍କୁ ହଳଦୀ ମଖାଯାଇଥିଲା। ତାପରେ ସମସ୍ତେ ଆନନ୍ଦ ମୁଖରେ ନିଜେ ନିଜେ ହଳଦୀ ମଖାଉଛନ୍ତି ଏବଂ ଛୋଟ ଛୁଆଠାରୁ ସମସ୍ତେ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ହସ। ଗୋଟିଏ ପର୍ବପର୍ବାଣି ଆସିଲେ ସବୁ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ଥିସି। ସେଥିର୍ଲାଗି ସମସ୍ତେ ସବୁ କାମକେ ସମସ୍ତେ ମିଳିମିଶି କରସନ୍। ଦେଖୁନ୍, ଏଠାରେ ପନିପରିବା ଲାଗି ଆମର୍ ଭକ୍ତମାନେ କିଏ ପନିର କାଟୁଛେ ତ କିଏ ଆଲୁ କାଟୁଛେ, ମାଖନ କାଟୁଛେ, ଗାଜର କାଟୁଛେ, ବିଭିନ୍ନ ପ୍ରକାରର ସବଜି ସେମାନେ ଏକତ୍ରିତ ହେଇକରି ସମସ୍ତେ କାଟୁଛନ୍।
କାଟଲା ବେଲେ ଧୁସକିଲା ବେଲେ ଠିକ ଅଛି।
କୋବି କାଟିକରି ରଖାଯାଇଛି। ତାରପରେ ଆମେ ବିଭିନ୍ନ ପ୍ରକାର ବାଇଗଣ, ଟମାଟର, ଆଲୁ, କୋବି, ଧନିଆ ପତ୍ର, ବିଭିନ୍ନ ପ୍ରକାର ପନିପରିବା ଆମେ ସବୁ କାଟିକରି ଭକ୍ତମାନେ ଏଠି ରୋଷେଇ ଆରମ୍ଭ କରୁଛନ୍। ସବୁ ଭକ୍ତମାନଙ୍କର ସହଯୋଗରେ ସବୁ କାମଟା ଜଲ୍ଦି ସୁରୁଖୁରୁରେ ହେଇଗଲା। ଦେଖୁନ୍, ଏଇଟା ଡାଲମାଟା ହେଇଛି ଏବଂ ଏହା ଦେଖୁନ୍, ଗୋଟେ ଡାଲମା କେତେ ସୁନ୍ଦର ଦିଶୁଛି। ଏଇଟା କ୍ଷୀରି ହେଇଛି। ଆଉ ସବୁ ଭଗବାନଙ୍କର ଭୋଗ ଲାଗି ସାରିଲା ପରେ ଆମେ କାଁ କରୁଛୁ, ସେ ଭୋଗକୁ ସବୁ ଆମ ପ୍ରସାଦରେ ମିଶା ଯାଉଛି। ମିଶି ସାରିଲା, ମିଶେଇ ଦେଇକିରି ତାପରେ ସବୁ ଭକ୍ତମାନଙ୍କୁ ଏଇ ପ୍ରସାଦଟା ଦିଆଯିବା। ଦେଖୁନ୍, ଭାଇମାନେ ସମସ୍ତେ ଲାଗି ପଡ଼ିଛନ୍ତି।
ବୋଲୋ ଦାତା ମାନଙ୍କର ବାଞ୍ଛା ପୂର୍ଣ୍ଣ ଆନନ୍ଦ।
ଚାଲ।
ହଁ, ଡବଲ ଟେବଲ।